କ୍ଷୀର ଦିନେଅଧେ ମଦ ସବୁଦିନେ ପିଉଛନ୍ତି ଲୋକେ ଏ କଳି ଯୁଗେ। ବନ୍ଧୁ ବାନ୍ଧବ ଘରକୁ ଆସିଲେ ମଦ ଆଣୁଛନ୍ତି ଯାଇ କାଉଣ୍ଟରେ। ମଦ ପିଇ କିଏ ମରିଯାଏ, ମଦ ପାଇଁ କିଏ ପାଗଳ ହୁଏ। ମଦଟା ଏମିତି ଗୋଟେ ଜିନିଷ ହାଏ, ଏ କଳିଯୁଗେ ମଦ ପିଅନ୍ତି ଘରେ ଘରେ। ଏ କଳିଯୁଗେ ମଦ ପିଅନ୍ତି ଘରେ ଘରେ। କଳିଯୁଗ ଭାଇମାନେ, ମଦ ସବୁ ଘରେ ଘରେ ପିଉଛନ୍ତି। କିଏ ମଦ ପାଇଁ ଲୋକଙ୍କୁ ମାରି ଦେଉଛି ତ କିଏ ମଦ ପିଇ କାହାକୁ ରେପ୍ କରିଦେଉଛି। କଳିଯୁଗ ପରା, ଏଇ ତ କଳିଯୁଗ। ତଥାପି ଲୋକ ସୁଧୁରୁ ନାହାନ୍ତି, ବୁଝୁନାହାନ୍ତି। ସେ ଗୋଟିଏ ଜିନିଷ ହିଁ ମଦ। ସବୁଠୁ ବଡ଼ କାରଣ ହେଲା ମଦ। କିଏ ସ୍ତ୍ରୀକି ମିଛ କଥା କହିକି ଯାଇକି ମଦ ପିଇ ଦେଇ ଆସୁଛି ତ କିଏ ଘର ମିଛ କଥା କହିକି ଯାଇକି ମଦ ପିଇ ଦେଇ ଆସୁଛି। କିନ୍ତୁ ସବୁ ଲୁଚି ଲୁଚି କାମ କରୁଛନ୍ତି। ଆଉ ଯେଉଁ ସ୍ୱାମୀମାନେ ମଦ ପିଉଛନ୍ତି, ସେ ସ୍ତ୍ରୀ ପାଇଁ ପଦେ କଥା କହୁଛି, ପ୍ଲିଜ୍ ଖରାପ ଲାଗିପାରେ, କିନ୍ତୁ କଥାଟା ମୁଁ କହୁଛି ଶୁଣନ୍ତୁ। ଧର ଜଣଙ୍କ ସ୍ୱାମୀ ମଦ ପିଉଛି, ଖରାପ, ସିଏ ଗୋଟେ ଡେଲି ମଦ ପିଉଛି, ମାନେ ପିଇ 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 ପୁରା ତଳକୁ ଚାଲିଗଲାଣି। ସେଟା ଯଦି ମୁହଁ ଦିଏ କେବଳ ତାଙ୍କର ହିଁ ସ୍ତ୍ରୀମାନେ, ସେଇ ସ୍ତ୍ରୀମାନେ ଯୋଗୁଁ ହିଁ ସ୍ୱାମୀଟା ତଳକୁ ଯାଇଥାଏ, ବୁଝିଲେ? କ'ଣ ପାଇଁ କହୁଛି ନା, ମୁଁ କହୁଛି ସ୍ୱାମୀ ଡେଲି ମଦ ପିଉଛନ୍ତି, ପ୍ରତ୍ୟେକ ଦିନ ମଦ ପିଇକି ଆସୁଛନ୍ତି, କଳି ଝଗଡ଼ା ସୃଷ୍ଟି କରୁଛନ୍ତି ନାନାଦି ପ୍ରକାର। କିନ୍ତୁ ସ୍ତ୍ରୀଟା ବି ସେଇଭଳିଆ ଟିକେ ସଜାଡ଼ ହେବା ଦରକାର। ଆରେ ପିଉଛନ୍ତି ଡେଲି ମଦ ପିଉନ୍ତି, ତାଙ୍କୁ ବୁଝେଇବାର, ସ୍ନେହ ଆଦରର ବୁଝେଇବାର ଅଛି କି ତମେ ପିଉଛ କିଛି କଥା ନାହିଁ, କି ଏମିତି ସେମିତି ପ୍ରେମରେ ବୁଝେଇବା ଦରକାର ତାଙ୍କୁ। ଭାଇ ମଦ ପିଇ କାହିଁକି ଆଇଲୁ, ଝାଡ଼ା ବାନ୍ତିଆ କାଠ ଖିଆ, ମରୁନି ତୁଟା, ଏମିତି କହିଲେ ଆଜ୍ଞା ତାର ମନ ବିଗିଡ଼ିଯାଏ, ଆହୁରି ସେ ପିଇବା ପାଇଁ ଲାଗି ପଡ଼ନ୍ତି। ଯାହାଫଳରେ କି ଶଳା ମୁଁ ଟିକେ ମଦ ପିଇଥିଲି ବୋଲି ମୋ ସ୍ତ୍ରୀଟା ଏମିତି କହିଲା, ମୋତେ ଖରାପ ଭାଷା କହିଲା, ଛାଞ୍ଚୁଣି ଦେଖେଇଲା, ଏଠା କଲା ସେଠା କଲା। ତେଣୁକରି ସେମିତି ସେ ଭୁଲ ଜମାରୁ କରନ୍ତୁ ନାହିଁ। ତାଙ୍କୁ ପ୍ରେମ ସ୍ନେହରେ ବୁଝେଇବା ଦରକାର। ଯେମିତି ଛୋଟବେଳେ ତୁମ ବାପା ମା' କି କହୁଥିଲେ, ଏ ସେଠିକି ଯିବୁନି ରେ, ସେଠି ଛୁଆ ଧରା ଅଛି, ସେଇଭଳିଆ ବୁଝେଇବାର ଅଛି। କାହିଁକିନା ସେମାନେ ପୁରା ତଳକୁ ଚାଲିଗଲେଣି। ତୁମ ସ୍ୱାମୀ ତୁମ ନିଜ ପରିବାର, ତୁମେ ଯଦି ସେଇଟାକୁ ବୁଝେଇକି ସଜାଡ଼ି ପାରିବ, ତାହେଲେ ତୁମର ସୁଖ ସଂସାର ପରିବାରଟା ଖୁବ୍ ସୁଖମୟ ଚାଲିବ। ତ ମୋର ଏଇଟା କହିବାର ଅର୍ଥଟା ଜାଣିପାରୁଥିବେ, ବୁଝିପାରୁଥିବେ। ଖରାପ ମୁଁ କହୁନି, ବଟ୍ ଏଇଭଳିଆ କିନ୍ତୁ କରିବା ଦରକାର। ଯେଉଁମାନେ ମଦ ପିଇକି ପୁରା ତଳକୁ ଚାଲି ଯାଇଛନ୍ତି, ହୁଏତ କିଛି 100 ଜଣରୁ 90 ଜଣ ମୁଁ ଭାବୁଛି ମୋ ଇଚ୍ଛା ଅନୁସାରେ ସେମାନେ ପଛକୁ ଘୁରି ଆସିପାରନ୍ତି। ଠିକ୍ ଅଛି ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ। ସବସ୍କ୍ରାଇବ୍ କଲେ ମୁଁ ନେକ୍ସଟ ବବାଲ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।